ଭଲ ପାଇବା ଏଇ ମଞ୍ଚ ସହିତ ଯୋଡ଼ି ହେଇଛି। ଜୀବନ ଯଜ୍ଞରେ ଯିଏ ଆୟୁଷ ଦେଲା ଆହୁତି, ଜୀବନ ଯଜ୍ଞରେ ଯିଏ ଆୟୁଷ ଦେଲା ଆହୁତି, ସେଇ ମୁହଁ ସେ ମଣିଷ ମନେ ପଡ଼େ ଦିନ ରାତି। ମୁଁ କମଳ ବେଶ ରାଜକୁମାରର କଥା କହିବିନି, କହିବିନି ଲକ୍ଷେ ରାଜାର ମଉଡ଼ମଣି ଚନ୍ଦ୍ରଭାନୁର କଥା, ଦେଖିବିନି କୋଉ ରୂପସୀ ଗୋରା ଗାଲରେ କଳା ଯାଇ, ମାପିବିନି ଯୌବନର ଲମ୍ବ ଓସାର। ମୁଁ କହିବି ଏଇ ଧୂଳି ମାଟିରେ ଗୋଳେଇ ଘାଣ୍ଟି ହେଇ ବଡ଼ ହେଇଥିବା, ନିଜକୁ ପ୍ରମାଣିତ କରିଥିବା ଏବଂ ପରବର୍ତ୍ତୀ ସମୟରେ ଇତିହାସ ପାଲଟିଥିବା ସ୍ୱର୍ଗତ ଭାଗବତ ଦାସଙ୍କ କଥା। ବର୍ଷେ ତଳର କଥା, ଯେତେବେଳେ କରୋନା କୋକୁଆ ଭଳି ଡରଉଥିଲା, ଜୀବନ ଆଉ ଜୀବିକାର ବାଟ ଓଗାଳୁଥିଲା, ସେତିକି ବେଳେ ଭାଗବତ ଭାଇ ଆମଠାରୁ ବିଦାୟ ନେଲେ। ବହୁତ ବାଟ ଚାଲିବାର ଥିଲା, କିନ୍ତୁ ଚାଲିବା ଆଗରୁ ବୋଧେ ବାଟ ସରିଲା। ବହୁତ କାହାଣୀ ଲମ୍ବା ଥିଲା ଏବଂ କହିବା ଆଗରୁ କାହାଣୀ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲୁ ଚାଲୁ ପାଦ ପୁଣି ଫେରିଲା। ପାଦ ଆଉ ବାଟ ଥରେ କଥା ହେଲେ ନିରୋଳାରେ, କାହିଁକି ଏମିତି ହେଲା? ଉତ୍ତର ଆସେ, ବୋଧେ ହବାର ଥିଲା, ବୋଧେ ହବାର ଥିଲା। ଯୋଉ ଚାଲିବା ଆଗରୁ ବାଟ ସରିଲା, କହିବା ଆଗରୁ କଥା ସରିଲା, ଏ କଥା ହବାର ଥିଲା। ଆମେମାନେ ପ୍ରାୟ ସମସ୍ତେ ଜାଣିଛେ ଗୋଟେ ଶୃଙ୍ଖଳ ଅଛି, ଆଉ ମଧ୍ୟ ଅଛି ଗୋଟେ ମହାଶୃଙ୍ଖଳ। ସେଇ ମହାଶୃଙ୍ଖଳରେ ଆମେମାନେ ସମସ୍ତେ ବନ୍ଧା। ତେଣୁ ଗୋଟିଏ ଛୋଟିଆ ଉଦାହରଣ ଦଉଛି ଆପଣମାନଙ୍କୁ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଶରୀରରେ ବିଭିନ୍ନ ଜାଗାରେ ଚୁଟି ଅଛି, ମୁଣ୍ଡରେ ଚୁଟି ଅଛି ଯାହା ଜଙ୍ଘ ପର୍ଯ୍ୟନ୍ତ ଲମ୍ବୁଛି, ମୁହଁରେ ଚୁଟି ଅଛି, ଦାଢି ଅଛି ଯାହା ଲମ୍ବୁଛି, ଶରୀରର ବିଭିନ୍ନ ଜାଗାରେ ଚୁଟି ଅଛି। ତେଣୁ ସମସ୍ତଙ୍କର ବଢିବା ଆଉ ଛିଡ଼ିବା ସମାନ ନୁହେଁ। ସେଇ ମହାଶୃଙ୍ଖଳରେ ସମସ୍ତେ ଆମେ ବନ୍ଧା। ସମସ୍ତଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଅବଧି ତିଆରି ହେଇଛି, ଗୋଟେ ନିର୍ଦ୍ଦିଷ୍ଟ ଗାର ଟଣା ହେଇଛି। ବାପୁରେ, ତୁ ଏତିକି ବାଟ ବଢିବୁ, ତୁ ଏତିକି ବାଟ ଚାଲିବୁ, ତୁ ଏତିକି ବଢିବୁ, ତୁ ଏତିକିରେ ଛିଡ଼ିବୁ। ଭାଗବତ ଭାଇଙ୍କୁ ମୁଁ ନିହାତି ନିକଟରୁ ଜାଣିଛି। ନିତ୍ୟାନନ୍ଦ ସାର୍ ଅନେକ କ୍ଷେତ୍ରରେ ଜଣକୁ ଦେଖି ଆଉ ଜଣକୁ ଅନୁମାନ କରିବେ। ମୁଁ ନିତ୍ୟାନନ୍ଦ ସାର୍ଙ୍କୁ ଦେଖି ଅନୁମାନ କରିପାରୁଛି ଭାଗବତ ଭାଇ କଣ ହେଇଥିବେ। ତଥାପି ଯେତିକି ତାଙ୍କ ବିଷୟରେ ଜାଣିଛି, ଯେତିକି ପଚାରି ବୁଝିଛି, ସେ ଧରାବନ୍ଧା ଜୀବନରେ ଶିକ୍ଷକ ଥିଲେ, ତଥାପି ସମାଜ ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଥିଲା, ଯାହା ଟିକିଏ ପୂର୍ବରୁ କାଳିଆ ଭାଇ କହୁଥିଲେ, ସରି, ଆମେ ଶ୍ରଦ୍ଧାରେ ଏମିତି ଡାକୁ ବୋଲି ବାଟରୁ ବାହାରି ପଡ଼ିଲା, ଯାହା ଦୁଶାସନ ଭାଇ କହୁଥିଲେ, ଯେ ସେ ମଣିଷ ତିଆରିର ଦାୟିତ୍ୱ ଭରପୁର କାନ୍ଧକୁ ନଉଥିଲେ, ଛାତ୍ରମାନଙ୍କୁ ଗଠନ କରିବାରେ ସିଦ୍ଧହସ୍ତ ଥିଲେ। ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଭଳି, ସେ ଗୀତର ନାୟକ ସେ ନଥିଲେ। ଅକ୍ଷୟ ମହାନ୍ତିଙ୍କ ଗୀତର ଲାଇନ ଏଇଆ, 10ଟାରୁ 4ଟା କାର୍ଯ୍ୟାଳୟ, ସନ୍ଧ୍ୟା ହେଲେ ଚାଲ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ଶୌଚାଳୟ। ସେ କାର୍ଯ୍ୟାଳୟ ଓ ଭାର୍ଯ୍ୟାଳୟ ଭିତରେ ଭାଗବତ ଭାଇ ସୀମିତ ନଥିଲେ। ସାମାଜିକ ପ୍ରତିବଦ୍ଧତା ଥିଲା, ଅଙ୍ଗୀକାରବଦ୍ଧତା ଥିଲା ଏବଂ ଛାତ୍ରମାନଙ୍କୁ ତିଆରି କରିବାର କର୍ତ୍ତବ୍ୟବୋଧ ମଧ୍ୟ ତାଙ୍କ ପାଖରେ ଥିଲା। ସାର୍ ମତେ କହୁଥିଲେ, ସେଦିନ ସାର୍ଙ୍କ ସହିତ କଥା ହଉଥିଲି, ସାର୍ କହୁଥିଲେ ଭାଗବତ ମରିବାର କିଛି ଦିନ ପୂର୍ବରୁ ମତେ କହୁଥିଲା, ଭାଇ ବହୁତ ଦିନ ବାହାରେ କଟେଇ, ଏ ସହର ଆଉ ଭଲ ଲାଗୁନି, ମୁଁ ଗାଁକୁ ଫେରି। ସେ କଥା ହେଇପାରିଲା, ସେ ଆଉ ଗାଁକୁ ଫେରି ପାରିଲେ। ତଥାପି ସେ ଯିବା ପୂର୍ବରୁ ଗାଁ ତାଙ୍କୁ ମା ପରି ଡାକିଥିଲେ। ସତରେ ଗାଁ ଆଉ ମା ଏ ଦିଟା ଶବ୍ଦ କହିବା ପାଇଁ ପାଟିକି ଯେମିତି ମିଠା, ଶୁଣିବା ପାଇଁ କାନକୁ ବି ସେମିତି ମିଠା। ଧୂଳିରେ ଗୋଳେଇ ରଖିଛି ମୋ ଗାଁ ଭରଣ ଭରଣ ହସ, କେବେ କ୍ଷୀର କେବେ ଘିଅ ମହୁ ଦେଇ ମେଣ୍ଟେଇ ଦିଏ ସେ ଶୋଷ। ବାଉଁଶ ପତିରି ଶିଶାରି ଦେଲେ ଲୋ ଚନ୍ଦନ ମହକ ହୁଏ, ପଖାଳ କଂସାରେ ପିଣ୍ଡ ପରାଣ ଅବଡ଼ା ପଚାରେ କିଏ। ମଝି ସାଇ ଡେଙ୍ଗା ଦେଉଳ ଦୁଆରେ ମାଟି ଦୀପ ଦେଲେ ଜାଳି, ପୁରୀ ବାରାଣସୀ ବାଟ ଚଲା ପୁଣ୍ୟ ଏକାଥରେ ଯାଏ ମିଳି। ଗାଁ ମଶାଣିର ଟାଁସା ମାଟିରୁ ଦିହାତ କିଣିଛି ଯିଏ, ସରଗ ଦୁଆର ଅବା ଗଙ୍ଗା କୂଳ କହ କିଆ ଯିବ ସିଏ। ଏତେ ସୁଖ ଥାଇ ଯୋଉ ମଣିଷଟା ଗାଁ ଗୋହିରିକି ଭୁଲେ, ପୂର୍ବ ସୂରୁଜ ଦେଖିବା ପାଇଁ ସେ ପଶ୍ଚିମ ଝରକା ଖୋଲେ। ଆଜିକାଲି ଆମେମାନେ ପୂର୍ବ ସୂର୍ଯ୍ୟ ଦେଖିବା ପାଇଁ ପଶ୍ଚିମ ଝରକା ଖୋଲିବାରେ ବ୍ୟସ୍ତ। ଯାହା ହଉ, ଭାଗବତ ଭାଇଙ୍କର ଶେଷ ଇଚ୍ଛା ଇଚ୍ଛା ହେଇ ରହିଗଲା, ସେ ଗାଁକୁ ଫେରି ପାରିଲେନି। ସାର୍ଙ୍କୁ ସେଦିନ ମୁଁ କହିଥିଲି, ମୋ ମନରେ ଭ୍ରମ ସୃଷ୍ଟି ହେଇଥିଲା, ସାର୍ ଆଉ ଭାଗବତ ଭାଇ ପ୍ରାୟ ଦେଖିବାକୁ ପାଖାପାଖି, ସାର୍ ଉଚ୍ଚତାରେ ଟିକେ ଅଧିକ। ଯେତେବେଳେ ଇଚ୍ଛତା ରେଡିଓରେ ଆଗରୁ ଡ୍ରାମା ହୁଏ, ଆମେ ଛୋଟ ହେଇଥିଲୁ, ହାଫ ପ୍ୟାଣ୍ଟ ପିନ୍ଧି ଆସି ଆଗରେ ବସି ଦେଖୁ। ମୁଁ ଭାବୁଥିଲି ଭାଗବତ ଭାଇ ବୋଧହୁଏ ସେତେବେଳେ କୌଣସି ନାରୀ ଭୂମିକାରେ ଅଭିନୟ କରିଥିଲେ। ସାର୍ ମତେ ମନା କଲେ, କହିଲେ ନା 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 ନା, ସେ ଅଭିନୟ ସପକ୍ଷରେ ନଥିଲା, ଯାତ୍ରା ଡ୍ରାମା ସପକ୍ଷରେ ନଥିଲା। ମୁଁ କହିଲି କାହିଁକି ସାର୍? ସେ କଣ ରବି ସିଂ ମୁଖସ୍ଥ କରିଥିଲେ? କଳା ତ ହେଲାଣି ପଞ୍ଚ ତାରକା ହୋଟେଲରେ କଳଙ୍କିନୀ, ପାଟିରେ ପଡୁଛି ଚିକେନ ପିସ୍ ଢଳା ଢଳି ଚୁମା ଚୁମି, ବାଗ୍ଦେବୀ ଏଠି ଗଣଧର୍ଷିତା ମରାଳ ପଡ଼ିଛି ବଳି, ବାଣୀର ଦେଉଳେ ଡାକେ କୁକ୍କୁଟ ଆପଣାର ଚୂଳ ଝାଡ଼ି, ମଦ ବୋତଲର ସଦର ଘାଟିରେ ନିଜ ବନ୍ଦନା ପଢା, ପୁରସ୍କାର ଆଉ ଉପାୟନ ପାଇଁ ଖାଣ୍ଟି ମୋବିଲି ଯୋଡ଼ା। ଭାଗବତ ଭାଇଙ୍କ ସମ୍ପର୍କରେ କଥାର ଅବଧି ଆଉ ମୁଁ ଅଧିକ ଲମ୍ବେଇବି ନାହିଁ, ମୋର ବି ଗୋଟେ କାମ ଅଛି, ବାରମ୍ବାର ଫୋନ ଆସୁଛି। ଭାଗବତ ଭାଇ କଣ ଥିଲେ ସେ କଥାର ପ୍ରମାଣ ଆପଣମାନେ ଏ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆପଣମାନେ ଯେତିକି ବି ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଦେଖି ଖୁସି ଲାଗୁଛି, ମନ ପୁରି ଯାଉଛି, ପେଟ ପୁରି ଯାଉଛି। ଭାଗବତ ଭାଇ କଣ ଥିଲେ ସେ କଥା ରାଧାନାଥଙ୍କ ଭାଷାରେ ଗୋଟିଏ ଧାଡ଼ିରେ କହିବି। ମତେ ସମସ୍ତେ କହନ୍ତି ପାତକୀ, ମତେ ସମସ୍ତେ କହନ୍ତି ପାତକୀ, ତମେ ଜାଣ ହରି କିସ ମୁଁ ହୋଇଛି ବିଛୁଆତି ଅବା କେତକୀ। ଭାଗବତ ଭାଇ ବିଛୁଆତି ଥିଲେ କି କେତକୀ ଥିଲେ ତାର ପ୍ରମାଣ ଆପଣମାନେ ଯାହା ଟିକିଏ ପୂର୍ବରୁ କହିଛି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ଆପଣମାନେ ବସି ରହିଛନ୍ତି। ଆଉ ଗୋଟାଏ ମିନିଟରେ ମୋ କଥା ଶେଷ କରିବି। ଏଠି ମରଣ ଦି ପ୍ରକାର। କିଛି ଲୋକ ମରିବା ଆଗରୁ ମରିଯାଆନ୍ତି, ଆଉ କିଛି ଲୋକ ମଲା ପରେ ବଞ୍ଚିକି ରୁହନ୍ତି। ଭାଗବତ ଭାଇ ପରେ ବୋଧେ ମଲା ପରେ ବଞ୍ଚିକି ରହିଥିବା ମଣିଷ। କିଛି ଲୋକ ମରିଯାଆନ୍ତି ମରିବା ଆଗରୁ, ଜିଇବାକୁ ମିଳେ ନାହିଁ କାହା ମନେ ଜାଗା ଟିକେ, ମରିବାକୁ ମିଳେ ନାହିଁ ମନ ଲାଖି ତିଥି ଓ ତାରିଖ। କିଛି ଲୋକ ମଲା ପରେ ଜୀବିତ ରୁହନ୍ତି, ସବୁ ମନେ ସବୁ ଘରେ, ମାଟି ପାଣି ପବନରେ, ଏଇ ବୋଧେ ମରଣର ଫରକ। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ମୁଁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ ପୁନଶ୍ଚ ପ୍ରାର୍ଥନା କରିବି। ହେ ଜଗନ୍ନାଥ, ତମେ ଯଦି ଏତେ ଦେଇପାର ତାହେଲେ ତାଙ୍କ ଆତ୍ମାକୁ ତମେ ଶାନ୍ତି ପ୍ରଦାନ କର, ସେ ସେପାରିରେ ଶାନ୍ତିରେ ରୁହନ୍ତୁ। ଏତିକି କହି ମୋ କଥା ଶେଷ କରୁଛି। ଧନ୍ୟବାଦ।